ଆଜି ଗଣେଶଙ୍କର ଅତି ପ୍ରିୟ ଭୋଗ ଚାଉଳର ତିଆରି ମୋଦକ ପ୍ରସ୍ତୁତ କରିବା। ଗଣେଶ ପୂଜାରେ ମରାଠୀ ଲୋକମାନଙ୍କର ଘରେ ଘରେ ଏହା ପ୍ରସ୍ତୁତ ହେଇଥାଏ। ସେମାନେ ଗଣେଶ ପୂଜା ପ୍ରାୟ ଗୋଟେ ସପ୍ତାହ ଯାଏଁ ପାଳିଥାନ୍ତି। ଆଉ ଚାଲନ୍ତୁ, ଆଜି ପାରମ୍ପରିକ ମୋଦକ ଆମେ ଛାଞ୍ଚରେ ଆଉ ବିନା ଛାଞ୍ଚରେ ମଧ୍ୟ ତିଆରି କରିବା। ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ସେଥିପାଇଁ ମୁଁ ନେଇଛି ଗୋଟେ ଗିନା ଗୁଡ଼। ଏବେ ସେଇ ଗୁଡ଼କୁ ଆମେ ଅଳ୍ପ ପାଣି ଦେଇକି ଅଳ୍ପ ସମୟ ଯାଏଁ ପାଗ କରିବା। ଗୁଡ଼କୁ ହାଲୁକା ଅଠା ହେବା ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଜମା ବି ବେଶୀ ଅଠାଳିଆ କରିବାନି, ନହେଲେ ପାଗ ଟାଣ ହେଇଯିବ। ପୁର ପ୍ରସ୍ତୁତ ପାଇଁ ମୁଁ ପ୍ରାୟ ଦେଢ଼ ଗିନା ନଡ଼ିଆ କୋରା ନେଇଛି ଆଉ ଗୁଡ଼ ସହିତ ମିଶାଇ ଦେଉଛି। ଏବଂ ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଯେଉଁ ଆଲମଣ୍ଡ, କାଜୁ, ପିସ୍ତା ସବୁ ନେଇଥିଲି, ତାକୁ ବି ଟିକେ ଛେଚି ଦେଉଛି। ଏବଂ ଦେଖନ୍ତୁ, ଆମର ପୁର ପ୍ରାୟ ହେଇ ଆସିଲାଣି। ତ ଏବେ ସେଇ ଡ୍ରାଏ ଫ୍ରୁଟ୍ ସବୁକୁ ମିଶାଇ ଦେଉଛି ଆଉ ତା ସହିତ ମୁଁ ବାସ୍ନା ଆଉ ଫ୍ଲେଭର୍ ପାଇଁକି ଦେଉଛି ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଦେଉଛି। ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ ବନ୍ଦ କରିଦେଉଛି। ପୁର ଏବେ ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଆମେ ଏ ପୁରକୁ ଥଣ୍ଡା ହେବାକୁ ରଖିଦେବା। ଏବେ ଆମେ ମୋଦକ ପାଇଁକି ଜନ୍ତୁଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗିନା ପାଣି ନେଇଛି ଗୋଟେ କଡ଼େଇରେ, ସେଥିରେ ଗୋଟେ ଚିମୁଟା ଲୁଣ ଦେଇଛି ଏବଂ ପାଣି ଫୁଟି ଆସିଲେ ମୁଁ ସେଥିରେ ଦେଢ଼ ଗିନା ଚାଉଳକୁ ପକାଉଛି। ମୁଁ ଗୋଟେ ହାତରେ ଚାଉଳ ଗୁଣ୍ଡକୁ ଧୀରେ ଧୀରେ ପକାଉଛି ଏବଂ ଆଉ ଗୋଟେ ହାତରେ ଜଲ୍ଦି ଜଲ୍ଦି ଚଲାଉଛି। ଜନ୍ତୁଣି ତିଆରି କରିବା ପାଇଁ ଆମର ଜନ୍ତୁଣିଟା ଆମର ମିଡ଼ିୟମ୍ ସଫ୍ଟ ହେଇଥିବା ଦରକାର। ଆଉ ଏବେ ଏଇ ପ୍ରସ୍ତୁତ ଜନ୍ତୁଣିକୁ ଆମେ 10 ମିନିଟ୍ ଯାଏଁ ଘୋଡ଼େଇ ରଖିଦେବା, ଟିକେ ଉଷୁମ ହେଇଯିବ। ତାପରେ ଆମେ ସେଥିରୁ ଆମର ପିଠା ବା ମୋଦକ ତିଆରି କରିବା। ଏବେ ଗୋଟିଏ ଥାଳି ନେଇଛି, ଗୋଟେ ଚାମଚ ଘିଅ ନେଇଛି ଏବଂ ଜନ୍ତୁଣିକୁ ରଖିଦେଉଛି। ଆଉ ଉଷୁମ ପାଣିରେ ମୁଁ ଏଇ ଜନ୍ତୁଣିକୁ ଚକଟି ଦେଉଛି। ଗୋଟେ ମିଡ଼ିୟମ୍ ସଫ୍ଟ do ଆମେ ତିଆରି କରିବା। ତ ମୋଦକ ପାଇଁ ମୁଁ ଗୋଟେ ଛାଞ୍ଚ ନେଇଛି ଆଉ ପ୍ରଥମେ ଟିକେ ଘିଅ ଲଗାଇ ଦେଉଛି ଛାଞ୍ଚରେ। ଆଉ ଆମର ଯେଉଁ ଜନ୍ତୁଣିରୁ ଗୋଟେ ଛୋଟ ବଲ୍ ଆକାରର ଡୋକୁ ନେଉଛି ଆଉ ତାକୁ ଦୁଇ ପଟେ ଲଗାଇ ଦେଉଛି ମୋଦକ ସେପ୍ରେ। ତା ମଝିରେ ପୁର ଦେଉଛି ଏବଂ ଏବେ ଆମେ ଦୁଇ ପଟେ ଲଗାଇ ସାରିଲା ପରେ ମଝିରେ ଆମର ପୁରଟାକୁ, ଯେଉଁଟାକୁ ମୁଁ ପ୍ରାୟ ମୋଦକ ସେପ୍ର କରିକି ବନ୍ଦ କରିଦେଉଛି। ଆଉ ଦେଖନ୍ତୁ, ଆମର ଅତି ସୁନ୍ଦର ମୋଦକ ଆମର ଭଗବାନଙ୍କ ପାଇଁ, ଆମର ପ୍ରଭୁ ଗଣେଶଙ୍କ ପାଇଁ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ମୋଦକ। ଆମେ ୟାକୁ ହାତରେ ବି ତିଆରି କରିପାରିବା। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରକାରର କେମିତି ଛାଞ୍ଚରେ ତିଆରି କରିହେବ, ମୁଁ ସେଇଟା ମଧ୍ୟ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଘରେ ବହୁତ ସହଜରେ ଆମେ ୟାକୁ ତିଆରି କରିପାରିବା। ଆଗକୁ ମୁଁ ଦେଖେଇବି ଆମେ ବିନା ଛାଞ୍ଚରେ ବି ଆମେ ୟାକୁ କେତେ ସୁନ୍ଦର ଭାବରେ ତିଆରି କରିପାରିବା। ଦେଖନ୍ତୁ, ଆଉ ଗୋଟେ ଉପାୟରେ ଏମିତି ବି ଆପଣ କରିପାରିବେ। ଛାଞ୍ଚକୁ ବନ୍ଦ କରିକି ଆମେ ତା ମଝିରେ ତଳ ପଟୁ ପୁର ରଖିକି ମଝିରୁ ଗୋଟେ ହୋଲ୍ କରିକି ତାପରେ ଆମେ ତାକୁ ବନ୍ଦ କରିଦେବା। ଆଉ ଏଇ ଉପାୟରେ ବି ଆମେ ବହୁତ ସହଜରେ ଆମର ସୁନ୍ଦର ମୋଦକ ଆମେ ତିଆରି କରିପାରିବା। ହେଇଛି ନା ବହୁତ ସୁନ୍ଦର? ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ। ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ନିଶ୍ଚୟ, ଆଉ ଆପଣଙ୍କର ଘର ପରିବାର ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଆଉ ଗୋଟେ ଛାଞ୍ଚରେ, ଏଇଟା 3 ଟିକିଆ ଛାଞ୍ଚ, ଏଇଟାରେ ବି ଆମେ ଏମିତି ତିଆରି କରିପାରିବା। ଆମେ ଚକୋଲେଟ୍ ମୋଦକ ବି ତିଆରି କରିପାରିବା, ଡ୍ରାଏ ଫ୍ରୁଟ୍ସ ମୋଦକ ବି ତିଆରି କରିପାରିବା। ତେବେ ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ ବିନା ଛାଞ୍ଚରେ ବି ଆମେ ଘରେ କେତେ ସୁନ୍ଦର ମୋଦକ ତିଆରି କରିପାରିବା। ମୁଁ ଗୋଟେ ଛୋଟ ଛୋଟ, ମାନେ ଛୋଟ ବଲ୍ ଆକାରର ଗୋଟେ ଜନ୍ତୁଣିଟେ ନେଇଛି ଆଉ ସେଥିରେ ଅଳ୍ପ ଟିକେ ପୁର ଦେଇଦେଉଛି। ସାଇଡ଼୍ ଗୁଡ଼ାକ ଆମେ ପତଳା ରଖିବା ଆଉ ତା'ର ମଝିଟା ଟିକେ ମୋଟା ରଖିବା, ଯେମିତି ଆମେ ମଣ୍ଡା ପିଠା ତିଆରି କରିଥାଉ ସେଇଭଳିଆ। କିନ୍ତୁ ଏଇଟାର ଟିକିଏ ପତଳା ରହିବ, ତା'ର ଆମେ ଯେଉଁ ଖୋଳି ପ୍ରସ୍ତୁତ କରିବା ସେ ଟିକେ ପତଳା ରହିବ। ଆଉ ମଣ୍ଡା ପିଠାର ମୁହଁ ଆମେ ବନ୍ଦ କରିଦେଇଥାଉ, ୟାର ମୁହଁ ଉପରୁ ଟିକେ ଗୋଜିଆ ରହିବ। କେତେ ସୁନ୍ଦର ମୋଦକ ଆମେ ହାତରେ ତିଆରି କରିଦେଲେ ନା ଆମ ଭଗବାନଙ୍କ ପାଇଁକା। ଆଉ ଗୋଟିଏ do ମଧ୍ୟ ସେମିତି କରିବା। ପ୍ରଥମେ ଟିକେ ହାତରେ ନେବା, ତାକୁ ବଲ୍ ଆକାରର କରିବା ଦୁଇ ପାପୁଲି ମଝିରେ ରଖିକି।
ତାପରେ ଆମେ ତା'ର ମୁହଁକୁ ବନ୍ଦ କରିବା ଏବଂ ଆମେ ଚେଷ୍ଟା କରିବା ଯେମିତି ଉପରକୁ ଗୋଜିଆ ହେଇକି ରହୁଥିବ, ମୋଦକ ସେପ୍ର ଆମେ ଦେବା। ଏବେ ତାକୁ ଆହୁରି ସୁନ୍ଦର କରିବା ପାଇଁ ଗୋଟେ ଫୁଲ ଆକାରର ଆମେ ତାକୁ ତିଆରି କରିବା ପାଇଁ ଆମେ କ'ଣ କରିବା ନା, ଆମେ ଗୋଟେ କଣ୍ଟା ଚାମଚ ନେବା। ଯଦି କଣ୍ଟା ଚାମଚ ଆପଣଙ୍କ ପାଖରେ ନଥାଏ, ତାହେଲେ ନର୍ମାଲ୍ ଚାମଚର ପଛପଟୁ ମଧ୍ୟ ଆମେ ତିଆରି କରିପାରିବା। ଚାମଚ ତ ସମସ୍ତଙ୍କ ପାଖରେ ଥାଏ, ତେଣୁ ଆମେ ଏମିତି ଦାଗ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏମିତି ସିଧା ସିଧା ଗାର ଦେବାନି, ଯେମିତି ଫୁଲ ଆକାରର ଟିକିଏ ତେର୍ଛା କରିକି ଆମେ ଗାରଟି ଆମର କଣ୍ଟା ଚାମଚରେ ବା ଚାମଚରେ ଆମେ ତିଆରି କରିବା। ଆଉ ଯେଉଁ ପ୍ଲେନ୍ ମୋଦକଟା ଆମେ ରଖିଥିଲେ, ତାକୁ ବି ଆମେ ଏମିତି ସେପ୍ ଦେଇଦେବା। ଏମିତି ଗୋଟେ ଇମ୍ପ୍ରେସନ୍ ରହିଯିବ। ବହୁତ ସୁନ୍ଦର ଦେଖାଯାଉଛି ଆମ ହାତ ତିଆରି ମୋଦକ। ମୋତେ ତ ଏଇଟା ବେଶୀ ସୁନ୍ଦର ଲାଗୁଛି ଛାଞ୍ଚଠାରୁ। ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଏବେ ମୁଁ ଗୋଟେ ଇଟଲି ଛାଞ୍ଚ ନେଇଛି, ସେଥିରେ ପାଣି ଗରମ କରୁଛି। ଆଉ ଗୋଟେ ଜାଲି ନେଇଛି ଷ୍ଟିଲ୍ର, ସେଥିରେ ଟିକେ ଘିଅ ଲଗାଇ ଦେଉଛି। ଆଉ ଏବେ ସବୁ ମୋଦକ ଗୁଡ଼ିକୁ ରଖିଦେଉଛି। ଆମେ ୟାକୁ ଏବେ ଷ୍ଟିମ୍ ଦେବା। ଆପଣ ଚାହିଁଲେ ଇଟିଲି ଛାଞ୍ଚରେ ଦେଇପାରିବେ, ନହେଲେ କପଡ଼ା ବାନ୍ଧିକି ମଧ୍ୟ ଷ୍ଟିମ୍ରେ ଯେମିତି ଦିଅନ୍ତି ସେମିତି ଦେଇପାରିବେ। ଏବେ ୟାକୁ ମୁଁ 15 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେଉଛି। 15 ମିନିଟ୍ ପରେ ଆମ ମୋଦକ ବନିକି ରେଡ଼ି ହେଇଯିବ। ବହୁତ ସୁନ୍ଦର ମୋଦକ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ତାକୁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ସଜାଇ ଦେଉଛି କିଛି ପିସ୍ତା ବାଦାମରେ ଆଉ କେଶର ଆଉ କେଶର ବାଲା କ୍ଷୀରରେ ମୁଁ ସଜାଇ ଦେଉଛି। ଆପଣ ତିଆରି କରନ୍ତୁ। ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।